ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ ବିଧାୟକ ଅରବିନ୍ଦ ମହାପାତ୍ର। କେନ୍ଦ୍ରାପଡା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଆୟତପୁର ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ଉଦ୍ଘାଟନ ହୋଇଯାଇଛି। ପ୍ରଥମେ ବସପୁର ପୋଲ ଉପରୁ ବଳରାମପୁର ପର୍ଯ୍ୟନ୍ତ ରାସ୍ତାର ସୁଦୃଢ଼ୀକରଣର ଶିଳାନ୍ୟାସ ଏବଂ ପଞ୍ଚାୟତ ଅଫିସର ନୂତନ ଗୃହ ଉଦ୍ଘାଟନ, ଓଭରହେଡ୍ ପାଣି ଟାଙ୍କି ଉଦ୍ଘାଟନ ସହିତ ବସଷ୍ଟାଣ୍ଡର ଯାତ୍ରୀ ନିବାସ ଉଦ୍ଘାଟନ ପରେ ମିଶନ ଶକ୍ତି ଗୃହ ଉଦ୍ଘାଟନ କରିଛନ୍ତି ବିଧାୟକ ଅରବିନ୍ଦ ମହାପାତ୍ର। ବିଧାୟକ ଅରବିନ୍ଦ ମହାପାତ୍ର ଲୁଣା ନଦୀ ପୋଲ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଏହି ସବୁ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି। ସରପଞ୍ଚ, ଜିଲ୍ଲା ପରିଷଦ, ପଞ୍ଚାୟତ ବିଜେଡି ସଭାପତି ଓ ବହୁ ନେତା ଉପସ୍ଥିତ ରହି ବିଧାୟକଙ୍କୁ ସ୍ୱାଗତ କରିଥିଲେ। ଆୟତପୁର ଗାଁରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା।
ଯାହା ପୂର୍ବ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ, ବର୍ତ୍ତମାନ ମଧ୍ୟ ଏଇ ଯେଉଁ ସରକାରରେ ଆମର MLA ଅଛନ୍ତି ଅରବିନ୍ଦ ବାବୁ, ସମସ୍ତଙ୍କର ଉଦ୍ୟମରେ ଏ ପଞ୍ଚାୟତର ବିକାଶ ହିଁ ହେଇଛି।
ଆଜି ଆମେ ଆୟତପୁର ଗ୍ରାମ ପଞ୍ଚାୟତରେ ଅଛୁ। ଅନେକ ପ୍ରକଳ୍ପ ସବୁ ଉଦ୍ଘାଟନ ହେଲା ଆଜି। କିଛି ମିଶନ ଶକ୍ତି ଗୃହ, କିଛି କଲ୍ୟାଣ ମଣ୍ଡପ, ସ୍କୁଲ ଘର ଅଛି, ବସଷ୍ଟାଣ୍ଡ ଅଛି। ଯାହା ବି ଆମେ ଆମ ପୂର୍ବ ସରକାରରେ ଆମେ କରିଥିଲୁ, ତା ସଫଳତା ଆମେ ପାଇଛୁ। ସେଥିପାଇଁ ଆମେ ସମସ୍ତେ ଖୁସି, ସାରା ଆୟତପୁର ଗ୍ରାମ ପଞ୍ଚାୟତବାସୀମାନେ ଖୁସି ଅଛନ୍ତି।